ଅଭିନେତା ଅଭିନେତ୍ରୀମାନଙ୍କୁ ତ ମୁଁ ଅଭିନନ୍ଦନ ଜଣେଇବି। ଫିଲ୍ମ ଜରିଆରେ ଲୋକଙ୍କୁ ସଚେତନତା ଜାଗ୍ରତ କରିବା।
ବାୟୁମଣ୍ଡଳ ରକ୍ଷା ହେଲେ ପ୍ରମାଦ ନ ପଡ଼ଇ ଭଲେ।
ମୁଁ ବାସ୍ତବରେ ସେଇ ଫିଲ୍ମ ତିଆରି କରୁଥିବାର ସମସ୍ତ ବନ୍ଧୁମାନଙ୍କୁ ମୁଁ ଅଭିନନ୍ଦନ ଜଣେଇବି।
ନିଜ ଜୀବନ କାଳରେ 2ଟା ଗଛ ନିଶ୍ଚୟ ଲଗାନ୍ତୁ ଆଉ ତାର ଯତ୍ନ ନିଅନ୍ତୁ।
ଗୋଟେ ଠିକ୍ ସମୟରେ ଗୋଟେ ଆନ୍ଦୋଳନର ସୂତ୍ରପାତ କରିବା ପାଇଁ ସେମାନେ ମଧ୍ୟ ତାଙ୍କର ଅବଦାନ ରଖିଛନ୍ତି।
ପରିଚୟ?
ମୁଁ Prakash Joshi, retired education officer, ଭୁବନେଶ୍ୱରରେ ରହୁଛି।
ଆମେ ତାହେଲେ ଠିକ ଲୋକଙ୍କ ପାଖରେ ପହଞ୍ଚିଛୁ। ସାର୍, କ'ଣ କହିବେ, ଆଜିକାଲିକା ପରିବେଶ ଯେଉଁଭଳି ଭାବେ ରହୁଛି, ଆପଣ ପାର୍କରେ ବି ବସିଛନ୍ତି, କିନ୍ତୁ ଆପଣଙ୍କୁ ଗରମ ଲାଗୁଥିବ। ଏଇଟା ଯେହେତୁ ଗୋଟେ ଶୀତର ସମୟ ଚାଲିଛି, କିନ୍ତୁ ଗରମ ଲାଗୁଛି, ବର୍ଷା ଠିକ ସମୟରେ ହଉନି। ଏସବୁ ପାଇଁ ଆପଣଙ୍କୁ କ'ଣ ଲାଗୁଛି, କେମିତି ଠିକ ହବ ଏସବୁ ସିଚୁଏସନ୍?
ଦେଖନ୍ତୁ, ମଣିଷ ପ୍ରକୃତି ଭିତରେ ଅନ୍ୟାନ୍ୟ ପ୍ରାଣୀମାନଙ୍କ ଭିତରେ ଗୋଟିଏ ପ୍ରାଣୀ ଅଟେ। ତେଣୁ ପ୍ରକୃତି ସହିତ ସିଏ ବଢ଼ି ଆସିଛି ଏବଂ ତା'ର ଅଭିବୃଦ୍ଧି ଏବଂ ତା'ର ଜୀବନ ଧାରଣଟା ହେଉଛି। କିନ୍ତୁ ପ୍ରକୃତି ଉପରେ ତା'ର ଅନବରତ ଭିନ୍ନ ଭିନ୍ନ ବାହାନା ନେଇକରି ଆକ୍ରମଣ ଚାଲିଛି। ମୋର ମନେ ପଡ଼ୁଛି, 82 ମସିହାରେ ଆମେ ଯେତେବେଳେ ପଢ଼ୁଥିଲୁ ବାଣୀବିହାରରେ, ଏଇ ଅଞ୍ଚଳଟା ଗୋଟେ ନାତିଶୀତୋଷ୍ଣ ଜଳବାୟୁ ଏବଂ ଆମକୁ ଲାଗୁଥିଲା ଏଇଠି ରହୁଥିବା ଲୋକମାନେ ବାସ୍ତବରେ ଭାଗ୍ୟବାନ ଅଟନ୍ତି। କିନ୍ତୁ ଏବେ ଲାଗୁଛି ଯେ ଆମର ଓଡ଼ିଶାର ଯେକୌଣସି ଗୋଟେ ଉତ୍ତପ୍ତ ସହରଠାରୁ ଭୁବନେଶ୍ୱରର ଗରମଟା କମ୍ ନୁହେଁ। ତେଣୁ ଭୁବନେଶ୍ୱରରେ ବର୍ତ୍ତମାନ ସେ ଚନ୍ଦକା ଜଙ୍ଗଲ କହିଲେ, ପଟିଆ ଜଙ୍ଗଲ କହିଲେ, ସେତେବେଳେ ଲୋକମାନେ ଡରୁଥିଲେ ଯେ ସେଠି ଚିତାବାଘ ଆସୁଛି, ସେଠି ବନ୍ୟଜନ୍ତୁ ଆସୁଛନ୍ତି। ଏବେ ସେଇଗୁଡ଼ିକ ଆମର ପୁରା ପଦା ହେଇଗଲାଣି ମାନେ ସହରୀକରଣ ପାଇଁ। ଠିକ୍ ଅଛି,
ଏୟାରପୋର୍ଟରେ ବାଘ ବାହାରିଲା।
ଏୟାରପୋର୍ଟରେ ବାଘ ବାହାରିଲା। ତେଣୁ ଏ ସହରୀକରଣଟା ଚାଲିବ ଏବଂ ଆପଣଙ୍କର ଇଣ୍ଡଷ୍ଟ୍ରିଆଲାଇଜେସନ୍ ବି ଚାଲିବ, କିନ୍ତୁ ପ୍ରକୃତିକୁ ତଦନୁରୂପେ ଆମେ କମ୍ପେନସେଟ୍ କରିବା ଦରକାର ଅଛି। ଆପଣ ଦେଖନ୍ତୁ, ବର୍ତ୍ତମାନ ମଡ଼ର୍ଣ୍ଣ ଟେକ୍ନୋଲୋଜିରେ ଗୋଟେ ଗଛ ନ କାଟିକିରି ଗଛକୁ ଟ୍ରାନ୍ସପ୍ଲାଣ୍ଟେସନ୍ ବି କରାଯାଇପାରିବ ଏବଂ ଗଛକୁ ଅଧିକ, ମାନେ ଯେତେ ଗଛ କଟା ହେଉଛି ତାଠୁ ଅଧିକ ଗଛ ଲଗେଇକି ଯତ୍ନ ନେଇକରି ବଢ଼ିବା ପର୍ଯ୍ୟନ୍ତ ତାକୁ ସେମାନେ ଏନସିଓର କରିବା ଉଚିତ ଅଛି। ଗଛ ଲଗାଇବା ନାଁରେ ଖାଲି ଗଛ କାଟି ଦିଆଯିବ ଆର ଏବଂ ବା ଗଛ ଲଗାଇ ଦିଆଯିବ, ଲଗାଇଲା ପରେ ଆର ବର୍ଷକୁ ଗଛଟା ନଥିବ, ସେଇଟା ପ୍ରକୃତିରେ ଆନ୍ତରିକତା ନୁହେଁ। ଆପଣ ନିକଟ ଅତୀତରେ କରୋନା ପିରିୟଡ଼ରେ ଆମର ଅକ୍ସିଜେନର ଆବଶ୍ୟକତା ଆମେ କେତେ ଜୋର ଅନୁଭବ କଲେ। ଯେଉଁ ଗଛ ଏମିତି ଅକ୍ସିଜେନ୍ ଦେଉଛି, ସେଇ ଗଛ ଆମର ଜୀବନ ଧାରଣରେ ସାହାଯ୍ୟ କରୁଛି। ସେଇ ଗଛକୁ ଲୋକେ ଆଗେ ଭଗବାନ ବୋଲିକରି ଗଛକୁ ପୂଜା କରୁଥିଲେ, ଆଜି ବି ପୂଜା କରୁଛନ୍ତି ବହୁତ ଜାଗାରେ। ତେଣୁ ଆମ ଭଗବାନ ଯେମିତି ଆମର ରକ୍ଷଣାବେକ୍ଷଣ ପରିପାଳନରେ ସେମାନେ ସାହାଯ୍ୟ କରନ୍ତି, ବର୍ତ୍ତମାନ ପ୍ରକୃତି ଆଉ ବିଶେଷତଃ ଗଛ ସେଇ ସାହାଯ୍ୟଟା କରୁଛି। ତେଣୁ ଗଛକୁ ଆମେ ଯତ୍ନ ନେବାର ଆବଶ୍ୟକତା ରହିଛି। ଯେତେ ଗଛ କାଟୁଛୁ ସେଇ ଅନୁପାତରେ ଗଛ ଲଗାଇବା ଦରକାର ଏବଂ ଯେଉଁ ଜାଗାରେ ଆବଶ୍ୟକ ଅଛି, ନିହାତି ଆବଶ୍ୟକ ନ ପଡ଼ିଲେ ଗଛ କାଟିବା କଥା ନୁହେଁ। ଏବଂ ଯେଉଁଠି ସମ୍ଭବ ହେବ ଆମର ମଡ଼ର୍ଣ୍ଣ ଟେକ୍ନୋଲୋଜି ହିସାବରେ ଗଛକୁ ଅନ୍ୟ ଜାଗାରେ ଟ୍ରାନ୍ସପ୍ଲାଣ୍ଟେସନ୍ କଲେ ଭଲ ହୁଅନ୍ତା।
ଗୋଟେ ମଣିଷ ସାର୍ ବଞ୍ଚୁଛି ପାଖାପାଖି 50 ବର୍ଷ, କିନ୍ତୁ ସେଇ 50 ବର୍ଷ ଭିତରେ କ'ଣ ଲାଗୁଛି ସେ କେତୋଟି ଗଛ ଲଗେଇ ପାରିବ ଚାହିଁଲେ ମିନିମମ୍?
ଦେଖନ୍ତୁ, 50 ବର୍ଷ ଭିତରେ ଗଛ ଲଗାଇବା ସହିତ ଗଛକୁ ବଢ଼େଇବାର ଆନ୍ତରିକତାଟା ଦରକାର ଅଛି।
ଏକଦମ ଠିକ।
ଯଦି ଗଛଟେ ଜଣେ ଦେଖନ୍ତୁ, ବର୍ଷକ 365 ଦିନ ଜଣେ ଲୋକ ତାର ଆକ୍ଟିଭ ସମୟଟା, ତାର ଚାଇଲ୍ଡହୁଡ଼ ପିରିୟଡ଼ଟା ଗଲା ପରେ ପରେ ତାର ଆପଣ ଯେମିତି କହିଲେ 50 ବର୍ଷ ଭିତରେ ସିଏ ନିହାତି ଭାବରେ 500 ଗଛ, 1000 ଗଛକୁ ଲଗେଇକି ଯତ୍ନ ନେଇକରି ତାର ରକ୍ଷଣାବେକ୍ଷଣ କରିପାରିବ। ବ୍ୟକ୍ତିଗତ ଭାବରେ ମୁଁ ତ କହୁଛି, ମୁଁ ସେମିତି ମୋର ଜମିରେ ଯେଉଁଠି ଆଉ ଚାଷ ହେଉନି, ସେ ଗଛ ଲଗେଇକି ସେ ଗଛକୁ ମୁଁ ଦେଖିଯାଏ ଗଛଟା ବଢ଼ୁଛି କି, ଯେଉଁଠି ଗଛ ମରିଯାଇଥିବ ପୁଣି ସେଠି ଗଛ ଲଗା ହେଉଛି। ଏବଂ ଗଛ ଲଗେଇବାଟା ଆନ୍ତରିକତା ଯଦି ଅଛି, ଗଛ ଲଗେଇକି ତାକୁ ଯତ୍ନ ନେଇକରି ବଢ଼େଇବାଟା ସମ୍ଭବ ଅଟେ। ଏବଂ ସେଇଟା ଗୋଟେ ବର୍ତ୍ତମାନ ଆନ୍ଦୋଳନ ଦରକାର। ଲୋକଙ୍କ ଭିତରେ ସେଇ ସଚେତନତା ବର୍ତ୍ତମାନ ବଢ଼ିବା ଦରକାର। ଯେଉଁ ପ୍ରକୃତି ଭିତରେ ଆମେ ରହୁଛୁ, ସେଇ ପ୍ରକୃତି ବର୍ତ୍ତମାନ ଧ୍ୱଂସ ଆଡ଼କୁ ଯାଉଛି ଏବଂ ସେଥିରେ ଆମର ଧ୍ୱଂସ ମଧ୍ୟ ଅବଶ୍ୟମ୍ଭାବୀ। ତେଣୁ ତାକୁ ଆମେ ସୁରକ୍ଷା କଲେ ଆମେ ମଧ୍ୟ ସୁରକ୍ଷିତ ରହିବା।
ଅକ୍ସିଜେନର ମାତ୍ରା ଯେମିତି ଆପଣ କହୁଥିଲେ କରୋନା ସମୟରେ ଯେତିକି ହଇରାଣ ହେଇଛେ।
ବର୍ତ୍ତମାନ ଆପଣ ଦେଖନ୍ତୁ, ବଡ଼ ବଡ଼ ଟାଉନରେ, ଆପଣ ଯେମିତି ଦିଲ୍ଲୀ ଭଳିଆ ବଡ଼ ଟାଉନରେ ଯେଉଁ ଅବସ୍ଥା ହେଇଛି, ଏମିତି ଆପଣଙ୍କର ଧୂଆଁ ପାଇଁ, ତାଙ୍କର ପଲ୍ୟୁସନ୍ ପାଇଁ ସ୍କୁଲ ମାନେ ବନ୍ଦ ହେଇଯାଉଛି, ପିଲାମାନେ ମାସ୍କ ସବୁଦିନ ଲଗାଉଛନ୍ତି। କଲିକତାରେ ସେମିତି ଅବସ୍ଥା ହେଉଛି। ଧୀରେ ଧୀରେ ଭୁବନେଶ୍ୱର ଭଳିଆ ଟାଉନକୁ ମଧ୍ୟ ସେଇ ପ୍ରକାରର ବ୍ୟାପି ବସିଲାଣି। ତେଣୁ ବେଳ ହୁଁ ସାବଧାନ, ଆମେ ସମସ୍ତେ ବର୍ତ୍ତମାନ ଯତ୍ନଶୀଳ ହେବା ଦରକାର, କେମିତି ଅଧିକ ପରିମାଣରେ ଗଛ ଲଗାଯିବ। ଏବଂ ଏଠି ଦେଖନ୍ତୁ, ତା ପାଇଁ ଯେତେ ବି ପ୍ରଚେଷ୍ଟା କରାହେଉଛି, ଯେମିତିକି ଆମର ସ୍କୁଲ କରିକୁଲମରେ ଗଛର ଯତ୍ନ ଉପରେ ସବୁ କ୍ଲାସ୍ରେ କିଛି କିଛି ପାଠ ରହିଛି, କିନ୍ତୁ ବାସ୍ତବତା ଦୃଷ୍ଟିକୋଣରୁ ତାକୁ କେମିତି ଭାବରେ ସେମାନେ ଗଛ ଲଗେଇକି ଯତ୍ନ ନେବେ ଏବଂ ତାକୁ ଗୋଟେ ମୋଟିଭେସନ୍, ଗୋଟିଏ ଆମର ଫରେଷ୍ଟ ଡିପାର୍ଟମେଣ୍ଟ କଲେ ଗୋଟେ ଗ୍ରୀନ୍ ବ୍ରିଗେଡ଼ ସବୁ ସ୍କୁଲମାନଙ୍କରେ। ଗ୍ରୀନ୍ ବ୍ରିଗେଡ଼ ମାନେ ଗଛ ପ୍ରତି ସେମାନଙ୍କର ଆନ୍ତରିକତା ବୃଦ୍ଧି ହେବା ସହିତ ଗଛ ବଢ଼େଇବେ, ସେମାନେ ଯତ୍ନ ନେବେ। କିନ୍ତୁ ସେଇଗୁଡ଼ାକ ଫର୍ମାଲିଟି ହେଇଯାଉଛି। ଯେତେ ବି ଚିନ୍ତା, ଯେତେ ବି ଯୋଜନା ହେଉଛି, ସବୁ ଯୋଜନା ଗୁଡ଼ାକ ସାକାର କରିବା ପାଇଁ ଗୋଟେ ଆନ୍ତରିକତାର ଆବଶ୍ୟକତା ରହିଛି। ଏବଂ ଆପଣଙ୍କର ମାସ୍ ମିଡ଼ିଆ ଯେମିତି ଗୋଟେ ଆନ୍ଦୋଳନରେ କଣ୍ଟ୍ରିବ୍ୟୁଟ୍ କରୁଛନ୍ତି, ଏମିତି ଗୋଟେ ଆନ୍ଦୋଳନ ଦରକାର ଅଛି। ଜନମାନସ ପର୍ଯ୍ୟନ୍ତ ସେ ଆନ୍ଦୋଳନ ପରିବ୍ୟାପ୍ତ ହେବାର ଆବଶ୍ୟକତା ରହିଛି।
ଗୋଟେ ସିନେମା ସାର୍ ଆସୁଛି ଯାହାର ନାଁ ରହୁଛି ଅକ୍ସିଜେନ୍। ସେ ସିନେମାରେ ଏଇଆ ହିଁ ମେସେଜ ରହିଛି କି ଗଛ କାଟିବା ପୂର୍ବରୁ ଗଛ ଲଗାନ୍ତୁ, କାହିଁକିନା ଅନେକ ସାରା ସମସ୍ୟା ଆଗକୁ ଆସିବାକୁ ଯାଉଛି। ତାକୁ ସାମ୍ନା କରିବାକୁ ହେଲେ ଆମ ପାଖରେ ସଫିସିଏଣ୍ଟ ଗଛ ଥିବା ଦରକାର।
ନିଶ୍ଚିତ ଭାବରେ ଆମର ଅକ୍ସିଜେନ୍ ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଯେମିତି ସମସ୍ୟା ଗୁଡ଼ାକ ଭିତରେ ଆପଣ ଅକ୍ସିଜେନ୍ର ଅଭାବ ବା ଆମର ବାତାବରଣର ଯେଉଁ ପଲ୍ୟୁସନ୍ ହେଉଛି, ସେଇଟା ସବୁଥିରୁ ବଡ଼ ବିପଜ୍ଜନକ ଜିନିଷ ରହିଛି। ଏବଂ ତାକୁ ବର୍ତ୍ତମାନ ସେଇ ଯେଉଁ ଆପଣଙ୍କର ଫିଲ୍ମ ଜରିଆରେ ଲୋକଙ୍କୁ ସଚେତନତା ଜାଗ୍ରତ କରିବା ପାଇଁ ଯେଉଁ ଉଦ୍ୟମ ନେଇଛନ୍ତି, ମୁଁ ବାସ୍ତବରେ ସେଇ ଫିଲ୍ମ ତିଆରି କରୁଥିବାର ସମସ୍ତ ବନ୍ଧୁମାନଙ୍କୁ ମୁଁ ଅଭିନନ୍ଦନ ଜଣାଇବି।
ଅକ୍ସିଜେନ୍ ଫିଲ୍ମ।
ଗୋଟେ ଠିକ୍ ସମୟରେ ଗୋଟେ ଆନ୍ଦୋଳନର ସୂତ୍ରପାତ କରିବା ପାଇଁ ସେମାନେ ମଧ୍ୟ ତାଙ୍କର ଅବଦାନ ରଖିଛନ୍ତି।
ଅଭିନେତା ଅଭିନୟ ମାନେ ଅଭିନେତ୍ରୀମାନଙ୍କୁ କହିବେ ଏଭଳି ଫିଲ୍ମକୁ ସପୋର୍ଟ କରିବା କଥା।
ଅଭିନେତା ଅଭିନେତ୍ରୀମାନଙ୍କୁ ତ ମୁଁ ଅଭିନନ୍ଦନ ଜଣାଇବି ଯେ ଏଇଭଳି ଫିଲ୍ମକୁ ନିହାତି ସପୋର୍ଟ କରିବା କଥା। କାରଣ ଲୋକଙ୍କ ଭିତରେ ଯଦି ସଚେତନତା ଜାଗ୍ରତ ହେଇଗଲା, ଗଛ ଯଦି ଲଗାଗଲା, ତାହେଲେ ଆମର ଏଇ ପୃଥିବୀ, ଏଇ ପରିବେଶଟା ରକ୍ଷା ହେଇଯିବ। ଏବଂ ଅଭିନେତା ଅଭିନେତ୍ରୀମାନଙ୍କୁ ମୋର ଅନୁରୋଧ, ଏଠି ସେମାନେ କେବଳ ତାଙ୍କ ଯେଉଁ ରୋଲ୍ ପ୍ଲେ ଯେଉଁ କରିବେ, ତା ସହିତ ତାକୁ ଅନୁଭବ କରନ୍ତୁ ଏବଂ ଅନୁଭବ ଯଦି କରିକି ଅନୁଭବ ସହିତ ସେ ରୋଲ୍ଟା ରହିବ ତାଙ୍କର, ତାକୁ ଦର୍ଶକମାନଙ୍କ ପାଖରେ ବହୁତ ଆଦୃତ ହେବ ସେଇଟା।
ଏଇ ଯେଉଁ ପ୍ରଯୋଜକ ନିର୍ଦ୍ଦେଶକ ସାର୍ କ'ଣ କହିବେ? ଆମେ ଚାହିଁବୁନି।
ପ୍ରଯୋଜକ ନିର୍ଦ୍ଦେଶକମାନଙ୍କୁ ତ ମୁଁ ଯେତେ ପ୍ରଶଂସା କଲେ, ଅଭିନନ୍ଦନ ଜଣାଇଲେ ବି କମ୍ ହେବ। କାରଣ ଏଇ ଯେଉଁ ପ୍ରକାର ଫିଲ୍ମ କରିଛନ୍ତି, ଏଇଟା କେବେ ବି କମର୍ସିଆଲ ଫିଲ୍ମ ନୁହେଁ। ଏଇଟା ହେଉଛି ଜନସଚେତନତା ପାଇଁ ଡକୁମେଣ୍ଟାରୀ କି ଫିଚର ଫିଲ୍ମ ଭଳିଆ, ଯେଉଁଥିରେ କି ତାଙ୍କ ହାତରୁ ସମୟ ଏବଂ ତାଙ୍କ ସମ୍ବଳ ସେମାନେ ନିଶ୍ଚିତ ଭାବରେ ସେମାନେ ବ୍ୟୟ କରୁଛନ୍ତି।
ଏଇଟା ଗୋଟେ ବଡ଼ କାନଭାସରେ ଆସୁଛି, ହଲରେ ରିଲିଜ୍ ହେବ, ଟ୍ୟାକ୍ସ ଫ୍ରି କରିବା କଥା ଆପଣଙ୍କୁ ଲାଗୁଛି?
ନିହାତି ଯେଉଁ ସଂସାରରେ ଆମେ ରହୁଛୁ, ଯେଉଁ ସଂସାରରେ ରହିବା ପାଇଁ ଆମକୁ ରାହା ଦେଉଛି, ତାକୁ ରକ୍ଷା ତରଫରୁ ଯେଉଁ ଯେତେ ସହଯୋଗ ଦରକାର ଏବଂ ଟ୍ୟାକ୍ସ ଫ୍ରି କରିବା ମଧ୍ୟ ତାର ସେ ସହଯୋଗର ଏକ ଅନ୍ୟତମ ପନ୍ଥା ଅଟେ, ନିହାତି କରିବା ଦରକାର ଅଛି।